ଆଜି ବି ସକାଳୁ କଲବଲ କଲାଣି ତାତି। ଆସନ୍ତାକାଲି ସୁଦ୍ଧା ଅନେକ ସ୍ଥାନରେ ତଳମୁହାଁ ହେବ ପାରଦ। ସକାଳ 8:30 ସୁଦ୍ଧା 7 ସହରରେ 30 ଡେଇଁଲା ପାରଦ। ଭୁବନେଶ୍ୱରରେ 31.4 ଡିଗ୍ରୀ ତାପମାତ୍ରା। କାଲିଠୁ ମିଳିପାରେ ତାତିରୁ ଆଶ୍ୱସ୍ତି। ବିଜେପି ଛାଡ଼ି ବିଜେପିରେ ମିଶିଲେ ଲେଖାଶ୍ରୀ, ବିଜେଡିରେ ମିଶିଲେ ଲେଖାଶ୍ରୀ ସାମନ୍ତସିଂହାର। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ସକାଳେ ରାଜ୍ୟ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। କହିଲେ, ଖୋଲା ହୃଦୟରେ ଗ୍ରହଣ କରିଥିବାରୁ ଧନ୍ୟବାଦ। 5 ସଂସଦୀୟ କ୍ଷେତ୍ର ପାଇଁ ସଂଯୋଜକ ନିଯୁକ୍ତ କଲା ବିଜେଡି। ବ୍ରହ୍ମପୁର ପାଇଁ ଚନ୍ଦ୍ରଶେଖର ସାହୁଙ୍କୁ ଦାୟିତ୍ୱ, ଭଦ୍ରକ ଦେବାଶିଷ ସାମନ୍ତରାୟ, କେନ୍ଦ୍ରାପଡ଼ା ପାଇଁ ପ୍ରତାପ ଜେନା, କଳାହାଣ୍ଡି ପାଇଁ ସୁଜିତ କୁମାର ଏବଂ ପୁରୀ ପାଇଁ ସୁଭାଶିଷ ଖୁଣ୍ଟିଆଙ୍କୁ ସଂଯୋଜକ ଦାୟିତ୍ୱ। ନିର୍ବାଚନ ପୂର୍ବରୁ ପ୍ରାର୍ଥୀଙ୍କର ଭିନ୍ନ ପ୍ରଚାର। ପାର୍କରେ ମର୍ଣ୍ଣିଂ ୱାକ୍ ବେଳେ ଲୋକଙ୍କ ସହିତ ଜୁମ୍ବା ଡାନ୍ସ କଲେ ଭୁବନେଶ୍ୱରର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ସେପଟେ ଅଷ୍ଟପ୍ରହରୀରେ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ଜୟନାରାୟଣ ମିଶ୍ରଙ୍କର ଡାନ୍ସ ଭାଇରାଲ। ଛକା ପଞ୍ଜାରେ ଅଟକିଛି ଟିକଟ। 18 ଆସନରେ ପରସ୍ପରକୁ ଛକିଛନ୍ତି ଦୁଇ ଦଳ। ପଦ୍ମ ବିଦ୍ରୋହୀଙ୍କ ପାଇଁ ବିଜେଡିର ଦ୍ୱାର ଖୋଲା। ସେପଟେ ବିଜେଡି ଛାଡୁଥିବା ନେତାଙ୍କୁ ଛକିଛି ବିଜେପି। ପଦ୍ମ ଏବଂ ଶଙ୍ଖ କ୍ୟାମ୍ପ ବିଦ୍ରୋହୀଙ୍କୁ ସ୍ୱାଗତ କରିପାରେ କଂଗ୍ରେସ। ଭାରତରେ ନିର୍ବାଚନକୁ ପ୍ରଭାବିତ କରିପାରେ ଚୀନ। ମାଇକ୍ରୋସଫ୍ଟର ଅଭିଯୋଗ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଭାରତୀୟ ଭୋଟରଙ୍କୁ ପ୍ରଭାବିତ କରିବାର ଆଶଙ୍କା। ମିଥ୍ୟା ଖବର ଦ୍ୱାରା ପ୍ରାର୍ଥୀଙ୍କୁ ବଦନାମ କରିପାରେ।